ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଟୁଙ୍କି ୱାଟରଫଲ୍।
ଟୁଙ୍କି ବର୍ତ୍ତମାନ ଆମେ ଆସିଛନ୍ତି।
ବହୁତ କଷ୍ଟ ପରେ ଆମେ ଫାଇନାଲି ପହଞ୍ଚିଛୁ। ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ଫାଇନାଲ ଯୋଉ ଟୁଙ୍କି ୱାଟରଫଲ୍ ଆସିନାହିଁ।
ଆସିନାହିଁ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଟୁଙ୍କି ୱାଟରଫଲ୍। ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ କେବଳ ଦେଖିପାରୁଥିବେ କେମିତି ଘଞ୍ଚ ଭରା ରାସ୍ତା ରହିଛି, ଛୋଟ ରାସ୍ତା, ଦି ସାଇଡ୍ ପୁରା ଗଛ। ତ ଆପଣ ଯଦି କାର୍ ନେଇକି ଆସୁଛନ୍ତି, ତେବେ ଏଇ ରାସ୍ତାରେ ଆସିପାରିବେନି। କାର୍ ରଖିକି ଆପଣଙ୍କୁ 2-3 କିଲୋମିଟର ଚାଲିକି ଆସିବା ପାଇଁ ପଡ଼ିବ। ତେଣୁକରି ସବୁଠୁ ବେଷ୍ଟ ବାଇକ୍ରେ ଆସନ୍ତୁ। ଦେଖିପାରୁଥିବେ, ଦୂରରୁ ୱାଟରଫଲ୍ ଦେଖାଗଲାଣି। ତ ଆମେ ଯାଇଛୁ। ଭ୍ୟୁ କେବଳ ଦେଖନ୍ତୁ ଆପଣ, ଶିମିଳିପାଳର ଭ୍ୟୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଟୁଙ୍କି ୱାଟରଫଲ୍।
ଟୁଙ୍କି ବର୍ତ୍ତମାନ ଆମେ ଆସିଛନ୍ତି ଟୁଙ୍କି ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ ମନଲୋଭା ଦୃଶ୍ୟ, ସୁନ୍ଦର ମନଲୋଭା ଦୃଶ୍ୟ।
କେମିତି ରାସ୍ତା।
ଆପଣ ବି ଦେଖନ୍ତୁ, ମଜା ନିଅନ୍ତୁ। ଆପଣମାନେ ସମୟ ପାଇଲେ ଆସନ୍ତୁ ବୁଲିବା ପାଇଁ ଏଠାକୁ।
ଇଆଡ଼େ ଅଛି ପଥରଟା, ଏ ସାଇଡ୍ ଆଡ଼େ ଅଛି।
ବହୁତ ହି ସୁନ୍ଦର ଆପଣଙ୍କୁ ଲାଗିବ, ପୁରା ଆଡଭେଞ୍ଚର ଭରା ଜର୍ଣ୍ଣି। ଦେଖନ୍ତୁ, ବହୁତ କଷ୍ଟ ପରେ ଆମେ ଫାଇନାଲି ପହଞ୍ଚିଛୁ। ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ଫାଇନାଲ ଯୋଉ ଟୁଙ୍କି ୱାଟରଫଲ୍ ଆସିନାହିଁ।
ଆସିନାହିଁ।
ତ କିନ୍ତୁ ଆମର ମନରେ ବହୁତ ଆଗ୍ରହ ସହିତ ରହିଛି ଦେଖିବା କେମିତି।
ଦେଖିବା ଆଉ।
ଏଇ ଦେଖିପାରୁଥିବେ, ଆଶୁତୋଷ ଭାଇ ଆସିଗଲେ। ବହୁତ ବାଧା ବିଘ୍ନ ଅତିକ୍ରମ କରି ପାରେଇ ଆସିଛୁ। ତ ଦେଖା ସଫଳ ହଉଛି।
ଆସିବେନି ନା?